ସେ ଅଧା ରଖିଦିଅ, ଅଧା ରଖିଦିଅ। ମୋର ଗୋଟେ
ସେପଟେ ଇଏ ପଟେ ବଡ଼।
କୋଉଠି ଥିଲେ, କଣ କରୁଥିଲେ?
ଯାଇଥିଲେ କହିଲା ତ ତାପରେ 10:30 ଯାଇଥିଲେ। କହିଛନ୍ତି ଆମେ ଜାଣିଛୁ ଗୋଟେ 10:30 ଘରକୁ ଫେର ଘରୁ ନଫେରା କାହିଁ ଘରକୁ ଆସିଲେ କଥା କୁହାଗଲା କି ଆମେ ଗୋଟେ ବସିଲେ ଖାଆନ୍ତି ଟିକେ ଖାଇ ପ୍ରାୟ ରହିଲେ ସେଠି ଥିଲେ। ତାପରେ ଆମର ଗାଁ ଆଉ ଗୋଟେ ଥିଲା ବିଜେଡ଼ି, ସିଏ ଯାଇଥିଲା, ତାର କହିଲାଟା ଠିକ୍ ପାଖରେ କେନାଲକୁ ଲାଗିକି ତା କହିଲା ଦାଦା ସେ କହିଲା ଠିକ୍। ସେ ଗଲା, ସିଏ ମୁହଁ ମାରି ତଳେ ପଡ଼ିଲା, ସେ ବାଉଁଶ ଭିତରେ ମୁହଁ ମାରି ତଳେ ପଡ଼ିଲା। ଏସବୁ ତାର ଭୟ ହେଲା, ମୁହଁ ତ ବୁଝିନେ ଚିହ୍ନି ପାରିଲେ ଖାଲି ପଡ଼ିଛି ସେଟା ପାଖରେ ଲୋକ ମୁଁ ସେ ଯାଉଥିଲି ଭାଇ ପଡ଼ିଛି ଆଉ ସେ ସାରା ମୁଣ୍ଡ ଦେଇକି ମୁହଁ ତଳକୁ ମାରି ପଡ଼ିଛି। ଖାଇ ସେ ମସଲା କାହିଁ ଭିତରକୁ ପ୍ରଥମେ ମୁହଁ ତଳକୁ ମାରି ପଡ଼ିଛି, ରାସ୍ତା କିଛି ପାଉଡର ଫାଉଡର ପକେଇକି ଖାଇ ପଡ଼ିଛି ବେସନ ସେ ଭୟ ପଡ଼ିଗଲୁ। ବିକାଶ ଦିଦି ତାପରେ ମୁଁ ଯାଇ ପହଞ୍ଚିଲି ଦେଖିଲା ଗଲା ଆସିକି ସେ ସେମିତି ମୁହଁ ମାରି ତଳେ ପଡ଼ିଛି। ଗଲା ଦିଦି କହିଲେ କହୁଛ ସେ ବାନ୍ତି କରିଛନ୍ତି ହେଇଛି ଜାଳ
ଦେହ ପୋଡ଼ା କ'ଣ ପୋଡ଼ିଯାଇଛି ଯୋଉ?
ସେଇ ସମୟରେ ବର୍ଷା ବି ହେଇଛି।
ଘଡ଼ଘଡ଼ି
ସେ ଘଡ଼ଘଡ଼ି ମାରିଛି। ସେଇ ଜଙ୍ଗଲ ଭିତରେ କିନ୍ତୁ ଘଡ଼ଘଡ଼ି କୌଣସି ଆତ୍ମସାକ୍ଷୀ ଜଣା ପଡ଼ିଯାଇଛି ତାଙ୍କ ଦେହକୁ କଳା ଦାଗ।
ସେ ଜଣା ପଡ଼ିବ। ରାତିରେ ହଉନି, କାହିଁ ସକାଳେ ହବ। ଆପଣ ପୁରୀ ନେଇଯିବେ?
ନାଇଁ।
ପୁରୀ ନେଇଯିବ, ପୁରୀରେ ହବ। ସେ କହିଲେ ପୋଷ୍ଟମର୍ଟମ ରାତିରେ ହଉନି।
ରାତିରେ ହବ।
ସକାଳେ ହବ। ଏବେ କ'ଣ କହୁଛନ୍ତି ଡକ୍ଟର? ସେ କହିଲେ।
ହ୍ୟାଲୋ, ଆମ୍ବୁଲାନ୍ସଟା ଯିବ ଏଇନା। ହଁ, ଲାଗୁ ପଦିଆର ନମ୍ବର।
ଆଜ୍ଞା। ଆଜ୍ଞା। ଡାଉଟ୍ କରୁଛନ୍ତି ଘଡ଼ଘଡ଼ି ଦେଖିବେ ଆଉ। ହଁ ଆଜ୍ଞା। ସେ ପୋଷ୍ଟମର୍ଟମ ହବ, ପଠେଇ ଦିଅନ୍ତୁ ଗାଡ଼ି। ଆମ୍ବୁଲାନ୍ସଟା କରିଦେଲେ ସେ ନେଇଯିବେ ପୁରୀ। ଆଉ ଗାଡ଼ି ସେ ହଁ, ସେ କହିଦେବ, ଚେୟାରମ୍ୟାନ୍ କହିଦେବ। ଆଜ୍ଞା, କହିଦେବି ତ ଆସିଲେ କରିବ।
ହଁ, ମତେ ଫୋନ୍।
ହଁ, ଅପାକୁ ଫୋନ୍ କରିବେ ଯଦି କ'ଣ ଅସୁବିଧା। ତ ଏବେ ଫୋନ୍ ଦେଇଥିଲେ, କଥା ହେଲି, ସିଏ ବି 20 ମିନିଟ୍ରେ ପହଞ୍ଚିବେ। ହେଲା, କ'ଣ ଅସୁବିଧା ହେଲା ଅପାକୁ ଫୋନ୍ କରିବେ।